ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ। ଆଜି ଗୋଟିଏ ବଢ଼ିଆ ରେସିପି ବିଷୟରେ କହିବାକୁ ଯାଉଛି, ଯେଉଁଟାକି ସୋୟାବିନ୍ ରାଇସ୍। ଏଇଟା କରିବାକୁ ବହୁତ ସହଜ ଏବଂ ବହୁତ ଝଟପଟ ହୁଏ ଏବଂ ଖାଇବାକୁ ଟେଷ୍ଟି ମଧ୍ୟ। କିନ୍ତୁ ଆଜିର ଭିଡ଼ିଓରେ ଟିକିଏ ଗୋଟିଏ ଟ୍ରିକ୍ ଅଛି, ଯେଉଁଟାକି ସୋୟାବିନ୍ ରାଇସ୍କୁ ଆହୁରି ଟେଷ୍ଟି କରାଏ। ଚାଲନ୍ତୁ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଥିପାଇଁ ମୁଁ ଗୋଟେ ବଡ଼ ପାତ୍ରରେ, ଆପଣ ଯଦି କମ୍ ଲୋକଙ୍କ ପାଇଁ କରିବାକୁ ଚାହୁଁଛନ୍ତି ତେଣୁ ଛୋଟ ପାତ୍ର ନେବେ, 4 ଟେବୁଲ୍ ସ୍ପୁନ୍ ଭେଜିଟେବୁଲ୍ ଅଏଲ୍ ଏବଂ 250 ଗ୍ରାମର ପିଆଜ ଚୁନା ଚୁନା କଟା ହେଇଥିବ, ତାକୁ ଆପଣ ଟିକେ ଫ୍ରାଏ କରିନେବେ 3ରୁ 4 ମିନିଟ୍। ଟିକେ କଲର୍ ଚେଞ୍ଜ ହେଇ ଆସିଲେ ଆପଣ ସେଥିରେ କଟା ରସୁଣ ଆଡ଼୍ କରିନେବେ ଏବଂ ତାକୁ ଭଲ ଭାବରେ ଫ୍ରାଏ କରିନେବେ। ପିଆଜଟି ବେଶୀ ଫ୍ରାଏ କରିବେନି। ବର୍ତ୍ତମାନ ଟିକେ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଛି ପିଆଜ। ଆମେ ସେଥିରେ ବର୍ତ୍ତମାନ ସୋୟାବଡ଼ି, ଯେଉଁଟାକି ମୁଁ ଆଗରୁ ଭିଜେଇକି ତାକୁ ବଏଲ୍ କରିକି ପାଣି ସବୁ ସ୍କୁଇଜ୍ କରିଦେଇଥିଲି, ପାଣି ନିଗାଡ଼ି ଦେଇଥିଲି, ତାକୁ ଆଡ଼୍ କରିନେଇଛି ଏବଂ ତାକୁ ଭଲ ଭାବରେ ହାଇ ଫ୍ଲେମ୍ରେ ଫ୍ରାଏ କରିନେବେ। ଥରେ ଫ୍ରାଏ ହେଇଗଲା ପରେ ସେଥିରେ ଆପଣ 4ରୁ 5ଟି କଞ୍ଚା ଲଙ୍କା ଆଡ଼୍ କରିନେବେ ଏବଂ ତାକୁ ଆଉ ଥରେ ଭଲ ଭାବରେ ମିକ୍ସ କରିକି ଗୋଳେଇ ନେବେ। ଏହା ଥରେ ଭଲ ଭାବରେ ଫ୍ରାଏ ହେଇଗଲେ ଆପଣ ସେଥିରେ ଆବଶ୍ୟକ ଅନୁସାରେ ଲୁଣ ଆଡ଼୍ କରିନେବେ ଏବଂ ଲୁଣ ଆଡ଼୍ କରିସାରିଲା ପରେ 4 ବଡ଼ ଚାମଚ ଚିକେନ୍ ମସଲା ଏବଂ 3 ବଡ଼ ଚାମଚ ଗରମ ମସଲା ଆଡ଼୍ କରିନେବେ ଏବଂ ତାକୁ ଭଲ ଭାବରେ ଫ୍ରାଏ କରିନେବେ। ମନେ ରଖିବେ, ଫ୍ଲେମ୍ ଏବେ ମିଡ଼ିୟମ୍ ରଖିବେ ଏବଂ ସବୁ ମସଲା ଏବଂ ସୋୟାବଡ଼ିକୁ ଭଲ ଭାବରେ ମିକ୍ସ କରିନେବେ। ବର୍ତ୍ତମାନ ଆମର ସୋୟାବଡ଼ି ଓ ମସଲା ସବୁ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ଥରେ ଭଲ ଭାବରେ ମିକ୍ସ ହେଇଗଲେ ଆପଣ ସେଥିରେ 2 ଚାମଚ ସୋୟା ସସ୍ ଏବଂ 3 ବଡ଼ ଚାମଚ ଟମାଟୋ କେଚପ୍ ଆଡ଼୍ କରିନେବେ ଏବଂ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କଷି ନେବେ ଏବଂ ମିକ୍ସ କରିନେବେ। ମନେ ରଖିବେ, ସୋୟା ସସ୍ ଆଉ ଟମାଟୋ କେଚପ୍ ପଡ଼ି ସାରିଲା ପରେ ତାକୁ ଆପଣ କଣ୍ଟିନ୍ୟୁସ୍ ଚଲାଇବାକୁ ପଡ଼ିବ, ନହେଲେ ସେ ତଳେ ଲାଗିଯିବ। ବର୍ତ୍ତମାନ ଆମର ଇଏ ପୁରା ମିକ୍ସଚର୍ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ସେଥିରେ ମୁଁ ଆଗରୁ ଯେଉଁ ବାସୁମତୀ ରାଇସ୍ ଭିଜେଇକି ତାକୁ ପୁରା ଫୁଲ୍ ବଏଲ୍ କରିଥିଲି, ଏଥିରେ ଆପଣ ଚାଉଳ ଯେଉଁ ଆଡ଼୍ କରିବେ ପୁରା କୁକ୍ଡ ଚାଉଳ, ବିରିୟାନୀ ଭଳିଆ 80% ତାକୁ ବଏଲ୍ କରିବେ ନାହିଁ, ଫୁଲ୍ କୁକ୍ ଚାଉଳ। ବର୍ତ୍ତମାନ ତାକୁ ଭଲ ଭାବରେ ମିକ୍ସ କରିନେବେ। ଏବେ ଆପଣ ଫ୍ଲେମ୍କୁ ଲୋ ରଖିବେ, ନହେଲେ ମସଲା ସହିତ ଚାଉଳ ଗୁଡ଼ା ବି ତଳେ ଲାଗିଯିବ। ମୁଁ ଏଥିରେ କମ୍ ତେଲ ଦେଇଛି, ଯଦି ଆପଣ ଅଧିକା ତେଲ ପସନ୍ଦ କରନ୍ତି ତାହେଲେ ଆପଣ ଅଧିକା ତେଲ ମଧ୍ୟ ଆଡ଼୍ କରିପାରିବେ। ବର୍ତ୍ତମାନ ଆକୁ ଭଲ ଭାବରେ ଲୋ ଫ୍ଲେମ୍ରେ ମିକ୍ସ କରିନେବେ। ବର୍ତ୍ତମାନ ଆଉ ଗୋଟେ ଛୋଟ ପ୍ୟାନ୍ରେ ଆପଣ 1 ଚାମଚ ଦେଶୀ ଘିଅ ନହେଲେ 1 ଚାମଚ ରିଫାଇନ୍ ତେଲ ନେଇ ତାକୁ ଆପଣ ଗରମ କରିନେବେ। ଆଉ ସେଇଥିରେ ଆପଣ 2ରୁ 3ଟି କଞ୍ଚା ଲଙ୍କା ଏବଂ ଚୁନା ଚୁନା କଟା ହେଇଥିବା ରସୁଣ ଆଡ଼୍ କରିନେବେ ଏବଂ ତାକୁ ଯେମିତି ଫୁଟଣ କରନ୍ତି ସେମିତି ଆପଣ ତାକୁ ଫୁଟେଇ ନେବେ ଏବଂ ତାକୁ ଯେତେବେଳେ ସେ ଭଲ ଭାବରେ ଫୁଟି ଆସିବ, ଆପଣ ତାକୁ ଯେଉଁ ଆମେ ସୋୟା ରାଇସ୍ ତିଆରି କରିଛେ ସେଥିରେ ଆଡ଼୍ କରିନେବା। ବର୍ତ୍ତମାନ ଆମେ ସେ ତାକୁ ସୋୟା ରାଇସ୍ରେ ଆଡ଼୍ କରିନେବା ଏବଂ ତାକୁ ଭଲ ଭାବରେ ମିକ୍ସ କରିନେବା ଏବଂ ସେଥିରେ ଆମେ କଟା ଧନିଆ ପତ୍ର ଏବଂ ପୁଦିନା ପତ୍ର ଆଡ଼୍ କରିକି ଭଲ ଭାବରେ ମିକ୍ସ କରିନେବା।
ଆଉ ବର୍ତ୍ତମାନ ଆମର ସୋୟା ରାଇସ୍ ରେଡ଼ି ହେଇଯାଇଛି। ଆପଣ ତାକୁ ରାଇତା ସହିତ କିମ୍ବା ଖାଲି ମଧ୍ୟ ଖାଇପାରିବେ। ଏହା କରିବାକୁ ବହୁତ ସହଜ ଏବଂ ଟେଷ୍ଟି ମଧ୍ୟ। ତେଣୁ ଆପଣ ଏ ରେସିପି ଟ୍ରାଏ କରନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ କୁହନ୍ତୁ। ଧନ୍ୟବାଦ।